ମହାମାରୀ ପ୍ରାଦୁର୍ଭାବଠୁ ବଳିଗଲାଣି ମାନବିକତାର ଅଭାବ। କେଉଁଠି କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଚାରି କାନ୍ଧ ମିଳୁନି ତ ପୁଣି କେଉଁଠି କୋଭିଡ ଆକ୍ରାନ୍ତ ନଥାଇ ବି ମୃତ୍ୟୁ ପରେ ଘଣ୍ଟା ଘଣ୍ଟା ପଡ଼ି ରହୁଛି ମୃତଦେହ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୋନାବିରା ପଞ୍ଚାୟତରୁ ଆସିଛି ଏଭଳି ଖବର। କରୋନାରେ ଆକ୍ରାନ୍ତ ହୋଇ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଥିଲା। ସେ ଗତ କିଛି ଦିନ ଧରି ହୋମ୍ ଆଇସୋଲେସନରେ ଥିଲେ। ତେବେ ତାଙ୍କ ମୃତ୍ୟୁ ପରେ ଶବ ସତ୍କାର ନେଇ ସମସ୍ୟା ସୃଷ୍ଟି ହୋଇଥିଲା। ସ୍ଥାନୀୟ ସରପଞ୍ଚ ଏ ସମ୍ପର୍କରେ ପ୍ରଥମେ ମେଡିକାଲ ଅଫିସର ଓ ପରେ କୋମନା ବିଡିଓଙ୍କୁ ଜଣାଇଥିଲେ। କୋମନା ବିଡିଓ ଚାରିଟି ପିପିଇ କିଟ୍ ପଠାଇବା ପରେ ଏହାକୁ ପିନ୍ଧି ମୃତକଙ୍କ ସମ୍ପର୍କୀୟ ଶବ ସତ୍କାର କରିଥିଲେ। ସେହିପରି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଜାମୁଟବାହାଲ ଗାଁରେ ବି ଦେଖିବାକୁ ମିଳିଥିଲା ଅନୁରୂପ ଚିତ୍ର। ଏହି ଗାଁର ଜଣେ ବ୍ୟକ୍ତିଙ୍କର ଗତକାଲି ସନ୍ଧ୍ୟାରେ ମୃତ୍ୟୁ ଘଟିଥିଲା। ହେଲେ ତାଙ୍କ ଶବ ସତ୍କାର କରିବାକୁ ଗାଁ ଲୋକେ ଭୟରେ କେହି ଆସିନଥିଲେ। ଫଳରେ ରାତି ସାରା ଘରେ ମୃତଦେହ ପଡ଼ି ରହିଥିଲା। ଖବର ପାଇ ଆଜି ଗାଇସିଲଟ ବିଡିଓ, ତହସିଲଦାର ଏବଂ ପୋଲିସ ପହଞ୍ଚି ଶବ ସତ୍କାରର ବ୍ୟବସ୍ଥା କରିଥିଲେ। ସ୍ଥାନୀୟ ଯୁବ ସଂଘର କିଛି ସଦସ୍ୟଙ୍କ ସହଯୋଗରେ ଶବ ସତ୍କାର ହୋଇଥିଲା। ତେବେ ମୃତ ବିନୋଦ କୋଭିଡ ଆକ୍ରାନ୍ତ ଥିଲେ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ସାମାଜିକ କର୍ମୀ ଉମି ଡାନିଏଲ। ଶ୍ରୀଯୁକ୍ତ ଡାନିଏଲ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଭୂତାଣୁ ଖାଲି ଜୀବନ ନଉନି, ମାନବିକତାକୁ ବି ମୃତ୍ୟୁ ଶଯ୍ୟାକୁ ଠେଲି ଦେଉଛି କି?
ଏକ ଅଭାବନୀୟ ପରିସ୍ଥିତି ଆମେ ଦେଖୁଛୁ ବର୍ତ୍ତମାନ, ଯାହାକି ଯୋଉ ପ୍ରଥମ କୋଭିଡ ଫେଜରେ ବି ହେଇଥିଲା, ଲହରୀରେ ହେଇଥିଲା, ଦ୍ୱିତୀୟ ଲହରୀରେ ତାଠୁ ଆହୁରି ବଢି ଯାଉଛି ବର୍ତ୍ତମାନ। ଯାହା ବି ଆପଣ ବର୍ତ୍ତମାନ ଯୋଉ ଦେଖିଲେ ସେ ଷ୍ଟୋରି, ସେଥିରେ ଦେଖାଯାଉଛି ଯେ ଯିଏ ବି ମୃତ୍ୟୁବରଣ କରୁଛନ୍ତି ଅଭାବନୀୟ ପରିସ୍ଥିତି ଭିତରେ ହଉଛି। ଆଉ ଆମର ଯେତିକି ବି ସ୍ୱାସ୍ଥ୍ୟ ଭିତ୍ତିଭୂମି ଅଛି, ସେଇଠି ବି ଅଭାବ ରହୁଛି ଚିକିତ୍ସାର। ତାପରେ ପୁଣି ଗୋଟେ ଯୋଉ ପରିସ୍ଥିତି ହଉଛି କି ଯୋଉ ଡେଡ୍ ବଡି ହେଲା, ତାକୁ କାନ୍ଧେଇବା ପାଇଁ କି ନୁହଁ ଲୋକେ ନାହାନ୍ତି ଏବଂ ତାକୁ ଠିକରେ ସତ୍କାର ବି କରାଯାଇ ପାରୁନି, ଗୋଟେ ସମ୍ମାନର ସହିତ ବି ହେଇପାରୁନି। ସେସବୁ ଜିନିଷ ବହୁତ ବହୁତ କ୍ଷୋଭର ବିଷୟ ବର୍ତ୍ତମାନ, ଯୋଉଟା କି ମାନବିକତା ପାଇଁ ଗୋଟେ ବଡ ଧକ୍କା। କାହିଁକି ନା ଲୋକେ ସେସବୁ କଥା ବି ବାଧ୍ୟ ହଉଛନ୍ତି ଭୁଲିଯିବା ପାଇଁ, ନିଜ ପ୍ରିୟଜନକୁ ବି ସେ ଅବସ୍ଥାରେ ଛାଡି ଦଉଛନ୍ତି। ତେଣୁ ଏଇ ଯୋଉ ମହାମାରୀର ଏଇଟା ଗୋଟେ ବହୁତ ବଡ ଶିକ୍ଷା ଯେ ଏଇଟା କେମିତି ହେଇପାରିବ ଏବଂ କେମିତି ସୁଧାରି ହେବ। କାହିଁକିନା ବର୍ତ୍ତମାନ ଯେମିତି ଆମର ସ୍ୱାସ୍ଥ୍ୟ କର୍ମୀମାନେ ଦିନ ରାତି ସେମାନେ କାମ କରୁଛନ୍ତି, ଲଢେଇ କରୁଛନ୍ତି, ସ୍ୱାସ୍ଥ୍ୟ ସୁବିଧା ଯୋଗାଉଛନ୍ତି, କିନ୍ତୁ ସେଇଭଳିଆ ଯୋଉ ଆଉ ଗୋଟିଏ ହେବା କଥା କି ଠିକରେ ଯୋଉଟା କି ଡେଡ୍ ବଡିଜକୁ ନେଇକରି ଠିକରେ ତାକୁ ସମ୍ମାନର ସହ ତାକୁ କେମିତି ଇଏ କରିପାରିବେ, ସେଇଗୁଡା ପରିସ୍ଥିତି।
ଡାନିଏଲ, ଏଭଳି କ୍ଷେତ୍ରରେ ଆମେ କାହାକୁ ଦାୟୀ କରିବା? ଆମେ ସମାଜକୁ ଦାୟୀ କରିବା ନା ଆମ ସିଷ୍ଟମକୁ ଦାୟୀ କରିବା? କାରଣ ସେଇଭଳି ଗୋଟେ ବ୍ୟବସ୍ଥା ବି ହେବା ଦରକାର।
ନା, ଏଇଟା ଗୋଟେ ଆମେ ଯେତେବେଳେ ମହାମାରୀ କହୁଛୁ, ଗୋଟେ ଏତେ ବଡ ସଂଖ୍ୟାରେ ଏଇଟା ହେଉଛି ବର୍ତ୍ତମାନ। ୱେଷ୍ଟର୍ଣ୍ଣ ଓଡିଶା କୁହନ୍ତୁ, ଯୋଉଠି କୁହନ୍ତୁ, ଯୋଉ ଭଳିଆ ଗୋଟେ ପ୍ରେସର ରହିଛି, ଆପଣ ଦେଖନ୍ତୁ ଗୋଟେ ହସ୍ପିଟାଲରେ ବି ଯୋଉ ପ୍ରେସର ଅଛି, ସେ ଶ୍ମଶାନରେ ବି ସେଇଭଳିଆ ପ୍ରେସର ରହିଛି, ସେଇଭଳିଆ ମାଳ ମାଳ ଆମେ ଦେଖୁଛୁ ଲୋକଙ୍କୁ ନେଇକି ଯାଉଛନ୍ତି। ୟା ପାଇଁ ଆମେ କେବେ ପ୍ରସ୍ତୁତି ନଥିଲୁ, ଆମ ପାଖରେ ଏଇଭଳିଆ ପ୍ରସ୍ତୁତି ନଥିଲା। ପ୍ରଥମ ଥର ପାଇଁ ଆମେ ଯାହା ବି ଦେଖିଲୁ ପ୍ରଥମ ଲହରୀରେ ଏବଂ ଦ୍ୱିତୀୟ ଲହରୀ ଦେଖୁଛୁ, ଏଭଳିଆ ପରିସ୍ଥିତି କେବେ ବି ସୃଷ୍ଟି ହେଇନଥିଲା। ତେଣୁ ଯେହେତୁ ଏସବୁ ଆମର ବହୁତ ସୀମିତ ସମ୍ବଳ ଭିତରେ ଆମେ ସବୁ ଅଛୁ, ଆଉ ତାପରେ ଗ୍ରାଉଣ୍ଡରେ ବି ଲୋକ ନାହାନ୍ତି, ଗ୍ରାଉଣ୍ଡରେ ବି ସେଇଭଳିଆ ଲୋକେ ସାହାଯ୍ୟ କରିବା ପାଇଁ ସ୍ୱେଚ୍ଛାସେବୀ କୁହନ୍ତୁ କି ସଂଗଠନ, ଅନ୍ୟ ସଂଗଠନ କୁହନ୍ତୁ, ଏମାନଙ୍କର ବି ଘୋର ଅଭାବ ରହିଛି। କାହିଁକିନା ଗ୍ରାଉଣ୍ଡରେ ଲୋକ ଭୟଭୀତ ହେଇଯାଇଛନ୍ତି ବର୍ତ୍ତମାନ ସେଇ ଜାଗାରେ ଯାଇକି କାମ କରିବା ପାଇଁ। ଆଉ ସେଥିପାଇଁ
ଓକେ, ଶ୍ରୀଯୁକ୍ତ ଡାନିଏଲ, ଆସିବେ ଆପଣଙ୍କ ପାଖକୁ ଅଧିକ ଆଲୋଚନା ପାଇଁ। ଫୋନ୍ ଲାଇନରେ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଆଜିର ଏ ଦୁଇଟି ଘଟଣା ନୁହେଁ, ପଶ୍ଚିମ ଓଡ଼ିଶାରୁ ଯଦି ଦେଖିବା ପୂର୍ବରୁ ମଧ୍ୟ ଏଭଳି ସାଂଘାତିକ ଅଭିଯୋଗ ଆସିସାରିଛି। ପଦ୍ମପୁର ବ୍ଲକର ଘନାମାଲ ଗାଁରେ ଏ ଅଭିଯୋଗ ମଧ୍ୟ ଆମେ ଏପ୍ରିଲ 20ରେ ପାଇଥିଲେ। 24 ଘଣ୍ଟାରୁ ଅଧିକ ସମୟ ଧରି ଶବ ପଡ଼ି ରହିଥିଲା, ସତ୍କାର ପାଇଁ କେହି ବି ଆସିନଥିଲେ। ତ ବଡ଼ କଥା ହେଉଛି, ଖାସ କରି ଆପଣ ଗ୍ରାଉଣ୍ଡରେ ସ୍ଥିତି କ'ଣ ଦେଖୁଛନ୍ତି? ଲୋକଙ୍କ ଭିତରେ ସଚେତନତାର ଅଭାବ ନା ଭୂତାଣୁକୁ ନେଇକି ସେତିକି ଭୟ ରହିଛି? ଏବଂ ଅନ୍ୟପଟେ ଯେତେବେଳେ ଏଭଳି କମ୍ପ୍ଲେନ୍ ଆସୁଛି ଯେ ଶବ ସତ୍କାର ହେଇପାରୁନି, ଗାଁ ଲୋକ ସହଯୋଗ କରୁନାହାନ୍ତି, ଚାରିକାନ୍ଧ ମିଳୁନି, ସେତେବେଳେ ପ୍ରଶାସନର ସହଯୋଗ କିଭଳି ରହୁଛି ମନୋରଞ୍ଜନ?
ପୂଜା, ଦେଖନ୍ତୁ, ବଢିଯାଇଛି କିନ୍ତୁ ସଚେତନତା କମିଯାଇଛି। କୋଭିଡକୁ ନେଇକି ଲୋକଙ୍କ ଭିତରେ ଭୟ ଓ ଆତଙ୍କ ଖେଳିଯାଇଛି ଏବଂ କୋଭିଡ ଯୋଉ କଟକଣା ରହିଛି, ଜଣେ ଆଉ ଜଣଙ୍କ ପାଖରୁ ଦୂରେଇ ହେବା କଥା, ତ ମୃତ୍ୟୁ ପରେ ମଧ୍ୟ ଲୋକେ ଦୂରେଇ ରହୁଛନ୍ତି। ଦେଖନ୍ତୁ, ଅଧିକାଂଶ ଏବେ ମୁଁ ଆପଣଙ୍କୁ ଅନେକ ଥର ଆମେ ଦେଖେଇଛୁ, ନିଜେ ଆମେ ଖବର ମାଧ୍ୟମରେ ଦେଖେଇଛୁ କିଭଳି ଭାବରେ କୋଭିଡ ପେସେଣ୍ଟକୁ ବିନା ପିପିଇ ଡ୍ରେସ ମଧ୍ୟ ବାହାରେ ରଖାଯାଉଛି। ଗାଁରେ ଅନେକ ମୃତ ବ୍ୟକ୍ତିଙ୍କୁ କେହି ଛୁଉଁନାହାନ୍ତି, ଘଣ୍ଟା ଘଣ୍ଟା ଧରିକି ପଡି ରହୁଛି। ଏପରିକି ଯୋଉଠି ଶବଦାହ ଜାଗା କରାଯାଇଛି, ସେଇଠି ନେଇକି ରଖି ଦିଆଯାଉଛି। ତାପରେ ସମ୍ପର୍କୀୟ ମାନେ ଘଣ୍ଟା ଘଣ୍ଟା ଧରି ରହୁଛନ୍ତି, ଏପରିକି ସମାଜସେବୀ ମାନେ ଗଲା ପରେ ଯାଇକି ଶବଦାହ କରାଯାଉଛି। ତ ସାମାଜିକ ବାସନ୍ଦ ଭଳିଆ ଗୋଟେ ସ୍ଥିତି ଦେଖାଦେଇଛି। ଏବଂ ଯେତେବେଳେ ଶବ ନ ଛୁଇଁବା ଘଟଣା ଘଟୁଛି ଗାଁ ମାନଙ୍କରେ, ଏବଂ ଗାଁ ମାନଙ୍କରେ ଅଧିକାଂଶ ଲୋକଙ୍କର ଯେତେବେଳେ ଜଣରୁ ଅଧିକ ଜଣଙ୍କର ମୃତ୍ୟୁ ହେଉଛି ଏବଂ ଶବ ଛୁଇଁବା ନ ଛୁଇଁବା ଭଳିଆ ଘଟଣା ସାମ୍ନାକୁ ଆସୁଛି, ଇଏ ଗୋଟେ ବହୁତ ବଡ ସାମାଜିକ ବାସନ୍ଦ ବୋଲି ଏବେ ଧରାଗଲାଣି। କେବଳ ପଦ୍ମପୁରରେ ନୁହେଁ କି ଅନ୍ୟ ଜାଗାରେ ନୁହେଁ, ଏଭଳି ଅନେକ ଗାଁରେ ଏଭଳି ଘଟଣା ଘଟୁଛି ଯାହା ସାମ୍ନାକୁ ଆସିପାରୁନାହିଁ। ଅନେକ ସମାଜସେବୀ ଘଣ୍ଟା ଘଣ୍ଟା ଧରିକି ଶବ ପଡି ରହୁଛି, ସମାଜସେବୀ ମାନେ ଯାଉଛନ୍ତି ଏବଂ ଶବ ପୋଡୁଛନ୍ତି। ତ ସେଇଥିପାଇଁ ପ୍ରଶାସନର ଏବେ ଦାୟିତ୍ୱ ହେଇଯାଇଛି ଯେ ଶବଦାହ କିଭଳି ଭାବରେ ହେଇପାରିବ, ଶବ ସଂସ୍କାର କିଭଳି ଭାବରେ ସମ୍ମାନର ସହ ହେଇପାରିବ, ଏ ନେଇ ପଞ୍ଚାୟତ ସ୍ତରରେ ମଧ୍ୟ ଲୋକଙ୍କୁ ସଚେତନ କରିବା କଥା ଏବଂ ନିର୍ଦ୍ଦିଷ୍ଟ ଲୋକଙ୍କୁ ମଧ୍ୟ ନିଯୁକ୍ତ କରିବା କଥା। ଦେଖନ୍ତୁ, ଯେତେବେଳେ ପିପିଇ ଡ୍ରେସ ପାଇଁ ଲୋକେ ବୁଲୁଛନ୍ତି, ପିପିଇ ଡ୍ରେସ ବିନା ସେମାନେ ଶବ ଛୁଇଁବାକୁ ମନା କରିଦଉଛନ୍ତି। ତ ପଞ୍ଚାୟତ ସ୍ତରରେ ମଧ୍ୟ ଶବ ସତ୍କାର ପାଇଁ ଯେଭଳି କାଠର ବ୍ୟବସ୍ଥା, ଜାଳେଣୀ କାଠର ବ୍ୟବସ୍ଥା ହେଉଛି, ଠିକ ସେଇଭଳି ପିପିଇ ଡ୍ରେସ ବା ପଞ୍ଚାୟତରେ ସରପଞ୍ଚ ମାନଙ୍କୁ ଏ ନେଇ ଦାୟିତ୍ୱ ଦେବାର କଥା ଯେ ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯାଇ ପାରିବ, ସମ୍ପର୍କୀୟ ମାନଙ୍କର ଶବଦାହ କିଭଳି କୋଭିଡ କଟକଣା ଭିତରେ ହେଇପାରିବ, ଏ ନେଇ ଗୋଟେ ଦାୟିତ୍ୱ ବନୁଛି ପ୍ରଶାସନର। ଏବଂ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଯୋଉ ଚାଲିଛି, ସେଇଠି ମଧ୍ୟ ସଚେତନତା ସୃଷ୍ଟି କରିବା ନିହାତି ଆବଶ୍ୟକ ହୋଇପଡିଛି, କାରଣ କରୋନା ମହାମାରୀ
ପ୍ରତ୍ୟେକ ଦିନ ଆସୁଛି। ତ ଆ ଉପରେ ମଧ୍ୟ ସରକାର ବା ଆମ ବ୍ୟବସ୍ଥା ଟିକେ ଚିନ୍ତା କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶ୍ରୀଯୁକ୍ତ ଡାନିଏଲ, ଯାହା ଆମେ ଆଜିର ଏ ଦୁଇଟି ଘଟଣା ନୁହେଁ, ଆମେ 20 ତାରିଖରେ ମଧ୍ୟ ସେଇ ପଦ୍ମପୁର ବ୍ଲକରୁ ଏଭଳି ସଙ୍ଗୀନ ଅଭିଯୋଗ ଆସିଥିଲା। ବଡ଼ କଥା ହେଉଛି, ସେଦିନ ଯେଉଁ ଅଭିଯୋଗ ଆସିଥିଲା, ଯେତେବେଳେ ସମ୍ପର୍କୀୟମାନେ ବିଡ଼ିଓଙ୍କ ସହିତ ଯୋଗାଯୋଗ କରିଥିଲେ, ପ୍ରଥମେ ଉପଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲେ, ଉପଜିଲ୍ଲାପାଳ ବିଡ଼ିଓଙ୍କ ଉପରେ ଦାୟିତ୍ୱ ଛାଡ଼ି ଦେଇଥିଲେ। ବିଡ଼ିଓଙ୍କ କଥା ଯଦି ଦେଖିବା, ବିଡ଼ିଓ ଜିପିଓଙ୍କ ଉପରେ ଦାୟିତ୍ୱ ଛାଡ଼ି ଦେଇଥିଲେ ଏବଂ ଶେଷରେ ସାମାଜିକ ସଂଗଠନ ଆସିକି ଏଥିରେ ମୁଣ୍ଡ ଖେଳାଇଥିଲେ ଏବଂ ସିଡିଏମ୍ଓଙ୍କ ଯଦି କହିପାରିବା ନିର୍ଦ୍ଦେଶ ପରେ ହିଁ ଯାଇ ଶବ ସତ୍କାର ହେଇପାରିଥିଲା। ତ ବଡ଼ କଥା ହେଉଛି, ଜଣେ ପରେ ଜଣେ ସରକାରୀ ଅଧିକାରୀ ଯଦି ମୁଣ୍ଡ ଉପରୁ ବା ନିଜ ମୁଣ୍ଡ ଉପରୁ ଦାୟିତ୍ୱକୁ ଓହ୍ଲାଇ ଦେବେ, ତାହେଲେ ଏଠି ଲୋକ କେମିତି ସଚେତନ ହେବେ? ଏବଂ ଅନ୍ୟପଟେ ଆ ପାଇଁ ଗୋଟେ ପ୍ରପର ପ୍ଲାନ୍ର ଆବଶ୍ୟକତା ରହୁଛି କି? ସରକାର ମଧ୍ୟ ଚିନ୍ତା କରିବା ଆବଶ୍ୟକ କି? କାରଣ ପ୍ରତ୍ୟେକ ଦିନ ଏଭଳି ଅଭିଯୋଗ ଆସୁଛି।
ନିହାତି, କାହିଁକି ନା ଯାହା ବି ଶବ ସତ୍କାର କରିବା ପାଇଁ ଯୋଉ ପ୍ରୋଟୋକଲ ବି ରହିଛି, ଯେତେବେଳେ କାହାର ଯଦି ମୃତ୍ୟୁ ହେଇଯାଏ, ଗୋଟେ ପ୍ରୋଟୋକଲ ଅଛି, ସେ ପ୍ରୋଟୋକଲ ହିସାବରେ ତାକୁ ଦାହ କରିବେ, ଶବ ଦାହ କରିବେ, ଆଉ କେମିତି କରିବେ, ପିପି କିଟ୍ ପିନ୍ଧିକି କରିବେ, ଆଉ ସେଥିରେ ସେ ତାଙ୍କର ନିଜର ଯୋଉମାନେ ଅଛନ୍ତି ସେମାନେ ବି ରହିବେ, ତାଙ୍କୁ ବି ପିପି କିଟ୍ ଦିଆହବ ଆଉ ସେମାନେ ସେଇଠି ରହିବେ କିନ୍ତୁ ପାଖକୁ ଯିବେନି। ଏଇଭଳିଆ ଗୁଡାଏ ନିୟମ ସବୁ ଅଛି ଯୋଉଟା କି ସରକାର କରିଛନ୍ତି ଏବଂ କେମିତି ଡିସ୍ପୋଜାଲ କରିପାରିବେ, କଣ କରିପାରିବେ, ସେ ପିପି କିଟ୍ କଣ ହବ, ଏଇଟା ଠିକରେ ଯଦି ଲାଗୁ ହବ ତାହେଲେ ମତେ ଲାଗୁଛି ତା ପାଇଁ ଗୋଟେ ସ୍ୱତନ୍ତ୍ର ଯୋଉ ଗୋଟେ ଡିପାର୍ଟମେଣ୍ଟ କୁହନ୍ତୁ କି କିଛି ଯଦି ସଂଗଠନ ଅଛି ଯୋଉଠି ପଞ୍ଚାୟତରେ ଅଛନ୍ତି, ଏମାନଙ୍କୁ ସେଥିରେ ତାଲିମ ଦେବାକୁ ପଡିବ ଆଉ ସେମାନେ ସେଟାକୁ କେମିତି କରିପାରିବେ, ଗୋଟେ ସମ୍ମାନର ସହ କେମିତି ଶବଦାହ କରିପାରିବେ, ସେଇଟା ହଉଛି ମୂଳ। ଦ୍ୱିତୀୟ କଥା ହେଲା, ଆମେ ଆଗ ଦେଖିଛୁ ଯେ ପ୍ରଥମ ଲହରୀରେ ଲୋକଙ୍କ କାନ୍ଥରେ ଯଦି ଲେଖା ବି ଯାଉଥିଲା କି ଏଠି କୋଭିଡ ପେସେଣ୍ଟ ଅଛନ୍ତି, ତାହେଲେ ସେଇଟା ଗୋଟେ ଅସ୍ପୃଶ୍ୟତା ଦେଖାଯାଉଥିଲା, କେହି ଯାଉନଥିଲେ, ସେଇ ପରିସ୍ଥିତି ଥିଲା। ଏଥିରେ ସୁପ୍ରିମକୋର୍ଟ ବି ବାହାରିକି କହିଲେ କି ସେଇଭଳିଆ କରିବା ଦରକାର ନୁହଁ, କାହିଁକିନା ଏଇଟା ଗୋଟେ ଷ୍ଟିଗ୍ମା କ୍ରିଏଟ କରୁଛି, ଗୋଟେ ଷ୍ଟିଗ୍ମା ଲୋକଙ୍କ ଭିତରେ। ସାମାଜିକ ଦୂରତାର ୟା ଯଥାର୍ଥତା ନୁହଁ କି ଆମେ ସେମାନଙ୍କୁ ଅସ୍ପୃଶ୍ୟତା କରିବା ଅନ୍ୟମାନଙ୍କୁ। ତେଣୁ ଏସବୁ ଯେତେବେଳେ ମହାମାରୀରେ ଆମେ ଦେଖୁଛୁ ପ୍ରତ୍ୟେକ ଜାଗାରେ ଯେତେବେଳେ ହେଇଛି, ତା ପାଇଁ ବି ବିଶେଷ ଧ୍ୟାନ ଦେବାକୁ ପଡିବ, କାହିଁକିନା ଗୋଟେ ହେଲା
ଆଉ ଗୋଟେ ବିଡ଼ମ୍ବନା ବି ଦେଖିବାକୁ ମିଳୁଛି ଶ୍ରୀଯୁକ୍ତ ଉମି ଡାନିଏଲ। ବଡ଼ କଥା ହେଉଛି, ଯିଏ ତ କୋଭିଡ ଆକ୍ରାନ୍ତଙ୍କର ଯେତେବେଳେ ମୃତ୍ୟୁ ହେଉଛି ଲୋକ ତ ଡରିବା ସ୍ୱାଭାବିକ, କିନ୍ତୁ ନନ୍ କୋଭିଡ ଯେଉଁମାନେ ଅଛନ୍ତି ସେମାନଙ୍କର ଯେତେବେଳେ ମୃତ୍ୟୁ ହେଇଯାଉଛି ଲୋକ ମଧ୍ୟ ଡରିକି ଶବ ସତ୍କାର ପାଇଁ ଆସୁନାହାନ୍ତି। ଏଠି ଲୋକଙ୍କ ଭିତରେ ବି ସଚେତନତାର ଅଭାବ ରହୁଛି ଏବଂ ଅନ୍ୟପଟେ ଯଦି ଦେଖିବା ପ୍ରଶାସନ ମଧ୍ୟ ଠିକଣା ସମୟରେ ଠିକଣା ସ୍ଥାନରେ ଯାଇକି ପହଞ୍ଚି ପାରୁନି। ତ ଏ ଦିଗରେ ସେଇଭଳି ଗୋଟେ ବ୍ୟବସ୍ଥା ହେବାର ଆବଶ୍ୟକତା ରହୁଛି କି ଯେ ଇନଫେକ୍ସନ୍ ବି ସ୍ପ୍ରେଡ୍ ହେବନି ଏବଂ ଅନ୍ୟପଟେ ସରକାରଙ୍କ ପକ୍ଷରୁ ସେମିତି ବ୍ୟବସ୍ଥା ହେବା ଦରକାର ଯେମିତିକି ସରକାରୀ କର୍ମଚାରୀ ଯାଇକି ଶବ ସତ୍କାର କରାଇ ପାରିବେ ବା ପିପିଇ କିଟ୍ ସମ୍ପର୍କୀୟଙ୍କୁ ଯୋଗାଇ ଦିଆଯିବ, ଆଜି ଯେମିତି ଘଟଣା ଘଟିଛି ଆମେ କହିପାରିବା, ସେଭଳି ବି କରାଯାଇପାରିବ କି?
ହଁ, ଯେତେବେଳେ ଆମେ ଦେଖୁଛୁ ନନ୍ କୋଭିଡ ପେସେଣ୍ଟ ଯୋଉମାନେ ଯାଉଛନ୍ତି ଟ୍ରିଟମେଣ୍ଟ ପାଇଁ, ଯଦି ସେମାନଙ୍କର ଗୋଟେ ଆକସ୍ମିକ ଯଦି ମୃତ୍ୟୁ ହେଇଯାଉଛି, ପୁଣି ତାକୁ ବି ଟେଷ୍ଟ କରାହଉଛି, କିନ୍ତୁ 2-3 ଦିନ ପରେ ସେ ଟେଷ୍ଟ ଆସୁଛି, ସେ ଭିତରେ ତାକୁ ନେଇକି ଶବଦାହ କରୁଛନ୍ତି, ପୁଣି ପରେ ଜଣା ପଡୁଛି। ବର୍ତ୍ତମାନ ସମୟରେ ଯାହା ବି ମୃତ୍ୟୁ ହଉଛି ଲୋକେ ଭାବୁଛନ୍ତି ଏଇଟା କୋଭିଡ ପାଇଁ ହେଇଛି। ସେମିତି ଗୋଟେ କିଛି କହିବା ଦରକାର ଯେ ନା, ଏଇଟା ନନ୍ କୋଭିଡ ଏଇଟା ଡେଥ୍ ହେଇଛି ଆଉ ୟାଙ୍କୁ ମାନେ ଦରକାର ନୁହଁ, ସେଇ ସବୁ ପ୍ରୋଟୋକଲ ସେମାନେ କରିପାରିବେ, ଯାହା ରୀତି ଅଛି ଯାହା ନୀତି ଅଛି ସେଇ ହିସାବରେ କରିପାରିବେ, ସମ୍ପର୍କୀୟ ମାନେ ନେଇକି ସେମାନଙ୍କୁ ଶବଦାହ କରିପାରିବେ। କିନ୍ତୁ ସେ ଭିତରେ ଯେତେବେଳେ ସମାଜ ଭିତରେ ବି ସେଇ ଗୋଟେ ସଚେତନତା ରହିବ ଯେ ଯଦି ଏଭଳିଆ ନନ୍ କୋଭିଡ ପେସେଣ୍ଟ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପାଇଁ ଯାହା ବି ଛୋଟିଆ ଯାହା ବି କଟକଣା ଅଛି, କୋଭିଡ କଟକଣା ଭିତରେ ତାକୁ କରାଯାଇ ପାରିବ। କିନ୍ତୁ ଲୋକେ ବୁଝିପାରୁନାହାନ୍ତି ଯେ କୋଉଟା କୋଭିଡ ପାଇଁ ହେଇଛି, କୋଉଟା ନନ୍ କୋଭିଡ ମୃତ୍ୟୁ ହେଇଛି। ସେଇଟା ଗୋଟେ ବଡ ଜିନିଷ ରହୁଛି ଲୋକଙ୍କ ଭିତରେ। ତାପରେ ସଚେତନତା ଅଭାବ, ଗୋଟେ ଭୟ ଭିତରେ ସଚେତନତା ପୁରା ପଛ ହେଇଯାଏ, ମାନେ ଭୟଟା ଆଗକୁ ଆସିଯାଏ, କାହିଁକିନା ଲୋକଙ୍କ ଭିତରେ ଗୋଟେ ଭୟ, କୋକୁଆ ଭୟ ସୃଷ୍ଟି ହଉଛି।
ନିହାତି ଭୟ ଭିତରେ ବା ଭୂତାଣୁ ଭୟ ଭିତରେ ମାନବିକତା ହଜିଯାଉଛି, ଯାହା ବାରମ୍ବାର ବା ପ୍ରତ୍ୟେକ ଦିନ ଏଭଳି ଘଟଣା ନଜରକୁ ଆସୁଛି। ତ ଏ ଦିଗରେ ପ୍ରଶାସନ, ସରକାର ମଧ୍ୟ ଟିକେ ଚିନ୍ତା କରିବାର ଆବଶ୍ୟକତା ରହୁଛି। ପ୍ରପର ପ୍ଲାନ୍ ଆସୁ, ଗାଇଡଲାଇନ୍ ଆସୁ, କିଭଳି ଶବ ସତ୍କାର କରାଯିବା ଆବଶ୍ୟକ। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଉମି ଡାନିଏଲ, ସାମାଜିକ କର୍ମୀ ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ।